ଖୋର୍ଦ୍ଧା ବୀର ପାଇକ ମାଟି ଆଜି ଉତ୍ତେଜିତ, ଉନ୍ମାଦିତ। ପ୍ରତିରକ୍ଷା ମନ୍ତ୍ରୀ ଆସିଛନ୍ତି ଏ ପାଇକ ଗଡ଼କୁ, ସେଥିପାଇଁ ଲୋକଙ୍କ ମନରେ ଉତ୍ସାହ ଭରି ରହିଛି। ଆଜି ଖୋର୍ଦ୍ଧାବାସୀ ମଧ୍ୟ ତାଙ୍କର ପ୍ରତୀକ ସେଇ ଯେଉଁ ଢାଲ ଆଉ ତଲୱାର ଆଜି ଦିଆଯାଇଛି ଉପହାର ଖୋର୍ଦ୍ଧା ମାଟିରୁ। ପୁଣି ଥରେ ଏ ମାଟିରୁ ବିପ୍ଳବର ଆରମ୍ଭ, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଆମର ଲକ୍ଷ୍ୟ ଓଡ଼ିଶାରେ ବିଜେପିର ସରକାର ହେବ, ମୁଖ୍ୟମନ୍ତ୍ରୀ ଓଡ଼ିଆ ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେବେ ଏବଂ ଓଡ଼ିଶାରେ ଓଡ଼ିଶା ଭାରତର ଏକ ନମ୍ବର ରାଜ୍ୟ ଭାବରେ ପ୍ରତିଷ୍ଠିତ ହେବ। ମୋଦିଜୀଙ୍କର ଯେଉଁ ସଂକଳ୍ପ, ତାକୁ ଆଜି ଉତ୍ସାହର ସହ ଗ୍ରହଣ କରିଛନ୍ତି ଖୋର୍ଦ୍ଧାବାସୀ। ପଦ୍ମ ଫୁଟି ଯାଇଛି, ଚାରିଆଡ଼େ ପଦ୍ମର ଲହର। କହୁଥିଲି ସୁନାମି ଆସିବ, ଆଜି ଖୋର୍ଦ୍ଧା ଗଡ଼ରେ ସୁନାମି। ଗେରୁଆର ପଦ୍ମର ଦୁଇଟି ପଦ୍ମ, ଗୋଟିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭାରତର ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ମୋଦିଜୀଙ୍କୁ ଅବସ୍ଥାପିତ କରିବ, ଆଉ ଗୋଟିଏ ପଦ୍ମ ଏଥର ଓଡ଼ିଶାରେ ବିଜେପି ସରକାର ସେଇଥିରେ ସାମିଲ ହେବ, ପ୍ରତିନିଧିତ୍ୱ।
ଠିକ ଅଛି।
400 ପାର।